बड़ा टूर्नामेंट होने से डीएए को कंडक्ट करना पड़ता है, लेकिन जो बड़गांव ब्लॉक में है।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ମିନି ଷ୍ଟାଡିୟମରେ ଶନିବାର ଆରମ୍ଭ ହୋଇଥିବା ଗଙ୍ଗାଧର ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟରେ କିଞ୍ଜିରକେଲାକୁ ହରାଇ ଗରଗଡ଼ବାହାଲ ଓ ବଡ଼ଗାଁ ଜୟହିନ୍ଦ କ୍ଲବକୁ ହରାଇ ଭୋଇପାଲି ଟିମ୍ ଫାଇନାଲକୁ ପ୍ରବେଶ କରିଥିଲେ। ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ଭୋଇପାଲିକୁ ହରାଇ ଗରଗଡ଼ବାହାଲ ଚମ୍ପିୟାନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଓ ବିଧାୟକ ଭବାନୀ ଶଙ୍କର ଭୋଇ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ବିଡିଓ କ୍ଷମାନିଧି ଭୋଇ, ଜିଲ୍ଲା ପରିଷଦ ସଭ୍ୟ ସୋନାଲି ହେସ୍, ବିଜେଡି ନେତା ବସନ୍ତ ସାହୁ, ସରପଞ୍ଚ ମହେଶ୍ୱର ବରିହା, ସରପଞ୍ଚ ଗୋବର୍ଦ୍ଧନ ହାହାଙ୍କ ସହିତ ବରିଷ୍ଠ ନାଗରିକ ଏବଂ ପୂର୍ବତନ ଫୁଟବଲ ଖେଳାଳିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥିମାନେ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଜିଲ୍ଲା ତଥା ଓଡ଼ିଶାର ପ୍ରଗତିରେ ସ୍ୱର୍ଗତ ମନ୍ତ୍ରୀ ପ୍ରଧାନଙ୍କ ଅବଦାନ ଉପରେ ଅତିଥିମାନେ ଆଲୋଚନା କରିଥିବା ବେଳେ ସେ ଜାତି ସମାଜକୁ ସଂଗଠିତ କରିବାରେ ନେଇଥିବା ପଦକ୍ଷେପ ଉପରେ କହିଥିଲେ। ସ୍ୱର୍ଗତ ମନ୍ତ୍ରୀ ପ୍ରଧାନଙ୍କ ପୁତ୍ର ଅଜୟ ପ୍ରଧାନ ଏବଂ ଅମିୟ କୁମାର ପ୍ରଧାନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାର ଉଦ୍ଦେଶ୍ୟ ଉପରେ କହିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଚାମ୍ପିୟନ ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଭୋଇପାଲି ଟିମ୍କୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହା ସହିତ ବେଷ୍ଟ ସ୍କୋରର ଭାବେ ଗରଗଡ଼ବାହାଲ ଟିମ୍ର ମୁକେଶ, ବେଷ୍ଟ ଗୋଲକିପର ଭାବେ ଅରକ୍ଷିତ ଲାକ୍ରା ଓ ବେଷ୍ଟ ଡିଫେଣ୍ଡର ଭାବେ କାଣ୍ଟିଆମୁରା ଟିମ୍ର ରାଜାରାମ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ରମେଶ ମାଝୀ, ବିକ୍ରମ ସିଂ ଓ ରାଜେଶ ଛତ୍ରିଆ ଖେଳ ପରିଚାଳନା କରିଥିବା ବେଳେ ଆୟୋଜିତ କମିଟିର ସଭ୍ୟ ରଞ୍ଜିତ ମଇଲ, କିରଣ ହାସ୍ତା, ରାଜା ହାସ୍ତା, ପୀୟୁଷ ସୋରେନ, ସାଗର ସାମାଟ, କରଣ ସାମାଟ, ଧରମ ସାମାଟ ପ୍ରମୁଖ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।